ତୈଳମୂଲ୍ୟ ବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ଜିଲ୍ଲାମହିଳା କଂଗ୍ରେସ ପକ୍ଷରୁ ପେଟ୍ରୋଲପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ, ସିଏନଜି ଏବଂ ସମସ୍ତ ବ୍ରାଣ୍ଡର ପ୍ୟାକେଟ କ୍ଷୀର ଉପରେ ଦର ବୃଦ୍ଧି ହୋଇଛି। ଫଳରେ ଲୋକମାନଙ୍କର ଅର୍ଥନୀତି ଏବଂ ରୋଷେଇ ଘର ଏବଂ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଗୃହିଣୀଙ୍କଠାରୁ ଆରମ୍ଭ କରି ରୋଜଗାରିଆ ମଣିଷଙ୍କ ପକେଟକୁ କଟାଯାଉଛି। ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ସରକାର ଏବଂ କମ୍ପାନୀମାନେ। ଏହାର ପ୍ରତିବାଦରେ ବାଲେଶ୍ୱର ଜିଲ୍ଲାମହିଳା କଂଗ୍ରେସ କମିଟି ଅଧ୍ୟକ୍ଷା ଉର୍ମିଳା ମାଝୀଙ୍କ ନେତୃତ୍ୱରେ ପେଟ୍ରୋଲପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ବାଲେଶ୍ୱର ମହିଳା କଂଗ୍ରେସ ଆଜି ପ୍ରତିବାଦ କରୁଛି। ଏହାର ଦାବି ହେଉଛି, ବିଜେପି ଯେଉଁ ଇଲେକ୍ସନ ବେଳେ ଗୋଟିଏ କଥା କହୁଛି, ସବକା ସାଥ ସବକା ବିକାଶ, କିନ୍ତୁ ଇଲେକ୍ସନ ପରେ କାହାରି ସାଥିରେ ନାହିଁ, ସିଏ ହେଉଛି କମ୍ପାନୀ ସାଥିରେ, କମ୍ପାନୀର ବିକାଶ। ତେଣୁ ପେଟ୍ରୋଲର ଦର ବୃଦ୍ଧି ହେଇଛି, ମାନେ ପେଟ୍ରୋଲର 3 ଟଙ୍କା ଲିଟର ପ୍ରତି ବଢ଼ିଛି, ଡିଜେଲର 3 ଟଙ୍କା ଲିଟର ପ୍ରତି ବଢ଼ିଛି, ସିଏନଜିରେ ବଢ଼ିଛି, କ୍ଷୀର ଓମଫେଡ଼ କ୍ଷୀରର 4 ଟଙ୍କା ବଢ଼ିଛି ଏବଂ ଅନ୍ୟାନ୍ୟ କ୍ଷୀର ପ୍ରତି ମାନେ ଲିଟର ପିଛା 2 ଟଙ୍କା ବଢ଼ିଛି। ଏହିସବୁ ଦରଦାମ ବୃଦ୍ଧି ଲୋକଙ୍କର ଚଳିବା ପାଇଁ ଆଜିର ଦିନରେ ପକେଟ ଖାଲି। ଗୋଟିଏ କଥା କହୁଛି ଯେ ଏଇଥିପାଇଁ ଆଜି ଏ ପ୍ରୋଗ୍ରାମ ହେଇଛି, ପ୍ରତିବାଦ ସଭା ହେଉଛି। ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଛି ବିଜେପି ସରକାର, ସରିଗଲା ପରେ ଇଲେକ୍ସନ ତାର ସମ୍ପୂର୍ଣ୍ଣ ଉଲ୍ଟା କରୁଛି, ଲୋକଙ୍କ ପାଖରୁ ପଇସା ଶୋଷଣ କରୁଛି। ଲୋକମାନଙ୍କର ଚଳିବା ପାଇଁ ଆର୍ଥିକ ଅନାଟନ ଦେଖାଦେଲାଣି, କିନ୍ତୁ ସେମାନଙ୍କର ନିଦ ଭାଙ୍ଗୁନି। ତାଙ୍କର ଦରକାର କେବଳ ଇଲେକ୍ସନ ବେଳେ ଭୋଟ, ମିଥ୍ୟା ପ୍ରତିଶ୍ରୁତି। ଆକୁ ଦମନ କରିବା ପାଇଁ ଏ କଥାକୁ ମୋଦିର ଏବଂ ଅମିତ ଶାହର ଏବଂ ମୋହନ ସରକାରର ମୁଖା ଖୋଲିଦେବା ପାଇଁ, ସେମାନଙ୍କର କଥାକୁ ପଦାରେ ପକାଇବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏ ପ୍ରୋଗ୍ରାମ। ଆମେ ଚାହୁଁଛୁ ବହୁତ ଖୁବ୍ ଶୀଘ୍ର ବିଜେପି ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି ଆକୁ ୱିଡ୍ର କରନ୍ତୁ, ନହେଲେ ଇଏ ଆରମ୍ଭ ହେଲା ପ୍ରତିବାଦ ସଭା, ଇଏ ଗାଁ ଗହଳିରେ ପ୍ରତିବାଦ ସଭା ପହଞ୍ଚିବ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସିବ, ଫୁଲ ତରଫର ଦଳ ଗୋଟିଏ ଖାତା ଖୋଲି ପାରିବନି। ଇଏ ଆମର ହେଉଛି ଶପଥ ଆଜି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ, ରେମୁଣା ବ୍ଲକ ସଭାପତି କହ୍ନେଇ ଚରଣ ବେହେରା, ଜଳେଶ୍ୱର ବ୍ଲକ ସଭାପତି ହେମନ୍ତ ଗିରି, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ, ମାହେଶ୍ୱରୀ ଦାସ, କୁମୁଦିନୀ ଦାସ, ଦୀପ୍ତିମୟୀ ହାଁସଦା, ସରସ୍ୱତୀ ହାଁସଦା, କବିତା ମାଝୀ, ଜାନୁ ମୁଖୀ, ଆରତୀ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଯୋଗେଶ୍ୱର ବେହେରା, ବିଜୟ କୁମାର ମହାନ୍ତି, ଆଶିଷ ପଟ୍ଟନାୟକ, ତୁଷାରକାନ୍ତି ତପସ୍ୱୀ, ଦେବଦତ୍ତ ଦାସ, ଜିଲ୍ଲା ଉପସଭାପତି ରାମକୃଷ୍ଣ ଜେନା, ନିରଞ୍ଜନ ବେହେରା, ଚତୁର୍ଭୁଜ ପାତ୍ର, ବିଧାନ ଜେନା, ଜିଲ୍ଲା ସମ୍ପାଦକ ପଶୁପତି ଉପାଧ୍ୟାୟ, ଅଜୟ ଜେନା, ମଧୁସୂଦନ ରାଉତ, ସୌଭିକ ଜେନା, ଦୁର୍ଗାଶଙ୍କର ଦାସ, ମଙ୍ଗ ସିଂ ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଅହେତୁକ ମୂଲ୍ୟ ବୃଦ୍ଧି ଉପରେ ସରକାର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ମତବ୍ୟକ୍ତ କରିଥିଲେ।
ଆଜି ମହିଳା କଂଗ୍ରେସର ପ୍ରଦେଶ ନେତୃତ୍ୱର ଆହ୍ୱାନରେ ବାଲେଶ୍ୱର ଜିଲ୍ଲାମହିଳା କଂଗ୍ରେସ ସଭାପତି ଉର୍ମିଳା ମାଝୀଙ୍କର ନେତୃତ୍ୱରେ ଆଜି ଏ ଯେଉଁ ବିକ୍ଷୋଭ ହେଉଛି, ବିକ୍ଷୋଭର କାରଣ ହେଉଛି ଅହେତୁକ ଭାବରେ 5ଟି ପ୍ରଦେଶର ନିର୍ବାଚନ ପରେ ଅହେତୁକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେଇଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ଫଳରେ ତମାମ ସମୁଦାୟ ଜିନିଷପତ୍ରର ଦରଦାମ ବୃଦ୍ଧି ହେଉଛି, ଯାହାର ପ୍ରତିବାଦ କଂଗ୍ରେସ ଦଳ କରୁଛି। ରୁଷ ଆମକୁ ତେଲ କମ୍ ଦରରେ ଦେବା ପାଇଁ ରାଜି ଥିଲାବେଳେ ଟ୍ରମ୍ପଙ୍କ କଥାରେ ନରେନ୍ଦ୍ର ମୋଦି ରୁଷରୁ କମ୍ ଦରରେ ତେଲ କିଣିବା ପାଇଁ ରାଜି ନୁହନ୍ତି। ଟ୍ରମ୍ପର ଇସାରାରେ ନରେନ୍ଦ୍ର ମୋଦି ନାଚୁଛନ୍ତି, ଯାହାଫଳରେ ତମାମ ଭାରତୀୟ ଏବେ ଦର ବୃଦ୍ଧି ଦ୍ୱାରା ନିଷ୍ପେଷିତ ହେଉଛନ୍ତି, ଯାହାର ପ୍ରତିବାଦ କରୁଛି କଂଗ୍ରେସ ଦଳ, ମହିଳା କଂଗ୍ରେସ ତାର ପ୍ରତିବାଦ କରୁଛି। ବୃଦ୍ଧି ତୁରନ୍ତ କମାଯାଉ, ଦରଦାମ ବୃଦ୍ଧି କମିବ, ତା ନହେଲେ ପ୍ରତିବାଦର ନିଆଁ ତମାମ ଭାରତବର୍ଷ ସାରା ଜଳିବ।